କମ୍ପ୍ୟୁଟର ଶିଖିବା ପାଇଁ ଆମ ଚ୍ୟାନେଲ କମ୍ପ୍ୟୁଟର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କମ୍ପ୍ଲିଟଲି ସଫ୍ଟୱେୟାର ବିଷୟରେ, ସେ ସଫ୍ଟୱେୟାର କାହାକୁ କହନ୍ତି ଆଉ ସଫ୍ଟୱେୟାର କେତେ ପ୍ରକାର। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିବା, hardware plus software plus user, ଏ ତିନିଟା ଜିନିଷ ମିଶିଲେ ଆମେ କହିବା କମ୍ପ୍ଲିଟଲି ଗୋଟେ କମ୍ପ୍ୟୁଟର ସିଷ୍ଟମ୍। ବୁଝିହେଲା? ଏବେ ଜାଣିବା ସଫ୍ଟୱେୟାର କାହାକୁ କହନ୍ତି। Software is a set of instruction or set of program are known as software. Software କ'ଣ? ଗୋଟେ ସଫ୍ଟୱେୟାର ଗୋଟେ ହେଉଛି କମ୍ପ୍ଲିଟଲି ଗୋଟେ set of instruction, set of program। ଯେଉଁ ପଦ୍ଧତିରେ, ଯେଉଁ ମେଥଡ଼ରେ ପ୍ରୋଗ୍ରାମିଂ କରାଯାଏ, ଯେଉଁଟାକୁ ଆମେ କହୁଛନ୍ତି କୋଡ଼ିଂ, ସେଇଟା କହନ୍ତି ଗୋଟେ ସଫ୍ଟୱେୟାର। ଯେତେବେଳେ ଆମେ କୌଣସି ମେଥଡ଼ରେ କୋଡ଼ିଂ କରି ଗୋଟେ ପ୍ରୋଗ୍ରାମ ବନେଇଥାନ୍ତି, ସେଇଟା କହନ୍ତି ସଫ୍ଟୱେୟାର। ବୁଝିହେଲା? ଯେ ସଫ୍ଟୱେୟାର ଅପୋଜିଟ୍ ହେଉଛି hardware, which are the physical components of computer. କି ଯେଉଁ ଜିନିଷକୁ, ଯେଉଁ ଡିଭାଇସକୁ ଆମେ ଛୁଇଁ ପାରିବା, ଦେଖିପାରିବା, ତାକୁ ଆମେ କହିବା ହାର୍ଡୱେୟାର। ବୁଝିହେଲା? ସଫ୍ଟୱେୟାର ଜଷ୍ଟ ଅପୋଜିଟ୍ ହେଉଛି hardware. Software is the most another part of the computer system which we can see and feel but not touchable. Software ହେଉଛି ଗୋଟେ internal part of the computer system, ଯାହାକୁ ଆମେ ଫିଲ୍ କରିପାରିବା, ଦେଖିପାରିବା, ବଟ୍ ଛୁଇଁ ପାରିବାନି। ସେଇଟାକୁ ଆମେ କହିବା software. For example, MS DOS, Windows, MS Word, MS Excel, MS PowerPoint, Photoshop, etcetera. ବୁଝିହେଲା? ୟୁଜର କାହାକୁ କହନ୍ତି? Who use and operate the computer system is called user. ବୁଝିହେଲା? ଏବେ ଦେଖିବା how does software work, କି ସଫ୍ଟୱେୟାର କେମିତି କାମ କରେ। Software is written in a programming language. ସେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯେଉଁ ମେଥଡ଼ ଲେଖାଯାଏ, ସେଇଟା କୁହନ୍ତି କୋଡ଼ିଂ। ବୁଝିହେଲା? Like binary code, which is made of one and zero. Computer ଦୁଇଟା କୋଡ଼କୁ ବୁଝେ, ଗୋଟେ ୱାନ୍, ଗୋଟେ ଜିରୋ। ବୁଝିହେଲା? A compiler or interpreter translate the programming language into machine code which the computer can understand. ଆମେ ହେଉଛନ୍ତି ହ୍ୟୁମାନ୍ ବିଙ୍ଗ। ଆମ ଭିତରେ ଫିଲିଙ୍ଗସ୍ ଅଛି, ଆମ ଭିତରେ ଥିଙ୍କିଂ ପାୱାର ଅଛି, ବଟ୍ କମ୍ପ୍ୟୁଟର ଥିଙ୍କିଂ କରିପାରିବାନି, ତା ଭିତରେ କିଛି ଫିଲିଙ୍ଗସ୍ ନାହିଁ। ଯେତେବେଳେ ହ୍ୟୁମାନ୍ ବିଙ୍ଗ ତ ତାର ଥଟ୍ଟାକୁ କମ୍ପ୍ୟୁଟରକୁ ଦେବ, ତ କମ୍ପ୍ୟୁଟର କେମିତି ବୁଝିବ? ବଟ୍ କମ୍ପ୍ୟୁଟର ତ ଗୋଟେ ମେସିନ୍। ଯେତେବେଳେ ହ୍ୟୁମାନ୍ ଥଟ୍କୁ ଯେତେବେଳେ କମ୍ପ୍ୟୁଟର ବୁଝିବା ପାଇଁ ହେଲେ ଆମକୁ ଗୋଟେ ଦରକାର କମ୍ପାଇଲର, I mean ଗୋଟେ ଇଣ୍ଟରପ୍ରିଟର। ସେ କ'ଣ କରିବ ନା ହ୍ୟୁମାନ୍ ଥଟ୍ଟାକୁ ସେ ଟ୍ରାନ୍ସଲେଟ୍ କରିବ ମେସିନ୍ କୋଡ଼୍ରେ, ଦେନ୍ କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ। ବୁଝିହେଲା? The software then instruct the computer's hardware to perform a specific task. Software କ'ଣ କରେ? ସଫ୍ଟୱେୟାର ଇନଷ୍ଟ୍ରକ୍ସନ୍ ଦେଇଥାଏ କାହାକୁ? କମ୍ପ୍ୟୁଟର ହାର୍ଡୱେୟାରକୁ, କି ଯେକୌଣସି ସ୍ପେସିଫିକ୍ ଟାସ୍କକୁ ପରଫର୍ମ କରିବା ପାଇଁ। ବୁଝିହେଲା? ତାପରେ ଦେଖିବା କ'ଣ ନା types of software. Mainly software divided in three parts: system software, application software and network software, ଯାହାକୁ ନେଟୱାର୍କ ସଫ୍ଟୱେୟାରକୁ ବି କହନ୍ତି ୟୁଟିଲିଟି ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର କାହାକୁ କହନ୍ତି? System software which are not used for any definite task but are used to provide for working of other application software and control the computer's internal functioning, like operating system, Windows, DOS, Linux, Vista, monitor, printer and storage device is called system software. ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ସାର୍, ସିଷ୍ଟମ ସଫ୍ଟୱେୟାର କୌଣସି ଡେଫିନେଟ୍ ଟାସ୍କ ପାଇଁ ବନା ହେଇନାହିଁ, କି ଆମେ ସିଷ୍ଟମ ସଫ୍ଟୱେୟାର ଥ୍ରୋରୁ ଆମେ ଅଦର ଆପ୍ଲିକେସନ ସଫ୍ଟୱେୟାରକୁ ୟୁଜ୍ କରିପାରିବା, ତା ସହିତ କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିପାରିବା, like operating system, Windows, DOS, Linux, Vista। ତା ସହିତ monitor, printer and storage device B system software control କରିଥାଏ। ବୁଝିହେଲା? Application software which is used to perform a definite task such as direct the computer to execute command by the user is called application software. For example, MS Office, Tally, Photoshop, etcetera. Application software ବନା ହେଇଛି ଗୋଟେ ଡେଫିନେଟ୍ ଟାସ୍କ ପାଇଁ। ୟୁଜର ଯେତେବେଳେ ଯେକୌଣସି ଟାସ୍କ ପରଫର୍ମ କରେ ନା, CPU ତାକୁ ଡାଇରେକ୍ଟ ଏକ୍ଜିକ୍ୟୁଟ୍ କରିଥାଏ ଆପ୍ଲିକେସନ ସଫ୍ଟୱେୟାର। ବୁଝିହେଲା? For example, MS Office, Tally, Photoshop. Network software and utility software. This software is helps to manage, maintain and control the computer resources and also coordinate communication between computer linked in a network. For example, antivirus, backup and disk tool, etc. Network software ଯାହାକୁ ଆମେ କହୁଛନ୍ତି ୟୁଟିଲିଟି ସଫ୍ଟୱେୟାର। ୟୁଟିଲିଟି ସଫ୍ଟୱେୟାର ଆମକୁ ଡାଇରେକ୍ଟ କାମରେ ଆସେନି, ଏମାନେ ଆମକୁ ଇନଡାଇରେକ୍ଟଲି ଆମକୁ ହେଲ୍ପ କରିଥାନ୍ତି। ଯେମିତି ଆଣ୍ଟିଭାଇରସ୍। ଯଦି ମୁଁ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ନ ପକେଇବି, ମୋ କମ୍ପ୍ୟୁଟର ଭାଇରସ୍ ହେବ। ତ ଭାଇରସକୁ ରୋକିବା ପାଇଁ ଆମେ ଆଣ୍ଟିଭାଇରସ୍ ପକେଇଥାନ୍ତି। ଯେମିତି ବ୍ୟାକଅପ୍। ଯଦି ମୁଁ କମ୍ପ୍ୟୁଟରରେ ଯଦି ବ୍ୟାକଅପ୍ ନ ନେବି, ଅନଫର୍ଚୁନେଟଲି ଯଦି କମ୍ପ୍ୟୁଟର ମୋର କ୍ରାସ୍ କରିଗଲା, ମୋ ଡେଟାକୁ ମୁଁ ରିକଭରି କେମିତି କରିବି? ତ ଡେଟାକୁ ରିକଭରି କରିବା ପାଇଁ ହେଲେ ମୋତେ ଗୋଟେ ସଫ୍ଟୱେୟାର ଦରକାର। ଆମେ ସେ ଥ୍ରୋରୁ ଆମେ ଆମ ଡେଟାକୁ ରିକଭରି କରିପାରିବା। ସେଥିପାଇଁ ତାକୁ କହନ୍ତି ୟୁଟିଲିଟି ସଫ୍ଟୱେୟାର। ବୁଝା ପଡ଼ୁଛି? ଡିସ୍କ ଟୁଲ୍। ଯଦି ଆମର ଯଦି ଡିସ୍କ ଟୁଲ୍ ନ ରହିବ, ଆମେ କୌଣସି କ୍ରାସ୍ ହେଇଥିବା ପେନ୍ ଡ୍ରାଇଭ୍, କୌଣସି ମେମୋରି ଚିପ୍, ଆମେ ଡେଟା କେମିତି ସବୁ ରିକଭରି କରିବା? ତ ସେଥିପାଇଁ ଆମେ ହେଲ୍ପ ନେଇଥାନ୍ତି ୟୁଟିଲିଟି ସଫ୍ଟୱେୟାର। ବୁଝିହେଲା? ସୋ ଇଏ ଥିଲା ଆମର କମ୍ପ୍ଲିଟଲି ସଫ୍ଟୱେୟାର ବିଷୟରେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।